ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଝାଡ଼ୁକୁ ପ୍ରତିଦିନ ବ୍ୟବହାର କରୁଥିବେ। ଝାଡ଼ୁ ଆମ ଘରର ମଇଳା ଓ ଆବର୍ଜନା ବାହାର କରି ଘରକୁ ସଫା ରଖିବାରେ ସାହାଯ୍ୟ କରେ। ଯେଉଁ ଘରେ ସ୍ୱଚ୍ଛତା ରହେ, ସେଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛେ। ସେଥିପାଇଁ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଆଜି ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁ ସହ ଜଡ଼ିତ କିଛି ଆପଣମାନଙ୍କୁ କିଛି ଜଣାଇବି। ଅନେକ ସମୟରେ ଜଣାତା ବା ଅଜାଣତରେ ଆମେ ଏମିତି କିଛି କାର୍ଯ୍ୟ କରୁ, ଯାହାଫଳରେ ଆମେ ମା ଲକ୍ଷ୍ମୀ ରିଷ୍ଟ ହୋଇଥାନ୍ତି। ଆମେ ଯେପରି ଧନ ସମ୍ପତ୍ତିକି ଅନ୍ୟ ଲୋକଙ୍କ ନଜରରୁ ଲୁଚେଇ ରଖିଥାଉ ବା ସୁରକ୍ଷିତ ସ୍ଥାନରେ ରଖୁ, ସେହି ପ୍ରକାରେ ଝାଡ଼ୁକୁ ମଧ୍ୟ ଅନ୍ୟ ଲୋକଙ୍କ ନଜରରୁ ଲୁଚେଇକରି ରଖିବା ଉଚିତ। ଆପଣମାନେ ଜାଣିଥିବେ, ଶୀତଳା ମାତା, ମାତା ଶୀତଳା ହାତରେ ଝାଡ଼ୁ ଧରିଥାନ୍ତି। ନୂଆ ଝାଡ଼ୁକୁ ଆମେ ଶନିବାର କିମ୍ବା ମଙ୍ଗଳବାର ଝାଡ଼ୁ କିଣିଲେ ଶୁଭ ବୋଲି ମନାଯାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ମନାଯାଏ ଯେ ସେହିପରି ନୂଆ ଝାଡ଼ୁ ବ୍ୟବହାର ଶନିବାର ଦିନଠାରୁ ଆରମ୍ଭ କରନ୍ତୁ। ଯେଉଁଦିନ ଆମେ ଝାଡ଼ୁ କିଣିବା, ସେଇଦିନ ଝାଡ଼ୁକୁ ଉପଯୋଗ କରିବେ। ଯଦି ବି ଆପଣମାନେ ଚାହୁଁଛନ୍ତି କିଛି ଝାଡ଼ୁ କିଣିଦେବା, ରଖିଦେବା, ତାପରେ ବ୍ୟବହାର କରିବା, କିନ୍ତୁ ତାକୁ ଟିକେ ଓଳେଇ ଦେବା, ତାପରେ ଆମେ ରଖିଦେବା ହେଲେ ଚଳିବ। ଝାଡ଼ୁ ଅଳିଆ କଢ଼ାକୁ ମିଶାଇକି କେବେ ରଖନ୍ତୁ ନାହିଁ। ଘରୁ କେହି ଶୁଭ କାର୍ଯ୍ୟରେ ବାହାରକୁ ଯାଉଥିବା ସମୟରେ ଘର ଓଳାନ୍ତୁ ନାହିଁ କି ଝାଡ଼ୁ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉପୁଜିଥାଏ। ସେହିପରି ଘରକୁ କୌଣସି ଅତିଥି ଆସୁଥିବା ସମୟରେ କି ଆପଣଙ୍କ ଘରୁ ଅଲଗା କୁଆଡ଼େ ଯିବା ସମୟରେ ବି ଆପଣ ଘର ଓଳେଇବେ ନାହିଁ କି ଝାଡ଼ୁ କରିବେ ନାହିଁ। ଏହା ସବୁ କାର୍ଯ୍ୟରେ ବାଧା ବା ଅଶୁଭ ହୋଇଥାଏ। ସବୁବେଳେ ଝାଡ଼ୁକୁ ଶୁଆଇକି ରଖିବେ ବା ଲୁଚେଇକି ରଖିବେ। ଝାଡ଼ୁକୁ କେବେ ଠିଆ କରି ରଖିବେ ନାହିଁ। ଏହାଦ୍ୱାରା ଝାଡ଼ୁକୁ ବି କାହାର ନଜର ନ ପଡ଼େ। ଆପଣ ବ୍ୟବହାର କରୁଥିବା ଝାଡ଼ୁ ଅନ୍ୟ କାହାକୁ ଦେବେ ନାହିଁ କି ଅନ୍ୟ କାହାର ବ୍ୟବହାର ଝାଡ଼ୁ ଆପଣ ଆଣି ଆପଣଙ୍କ ଘର ଓଳେଇବେ ନାହିଁ। ଝାଡ଼ୁକୁ କେବେ ଗୋଇଠା ମାରନ୍ତୁ ନାହିଁ କି ଗୋଡ଼ରେ ପେଲନ୍ତୁ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯଦି ନୂଆ ଘରକୁ ଯାଉଛନ୍ତି କି କିମ୍ବା ଭଡ଼ା ଘରେ ରହିଛନ୍ତି, ଅଲଗା ଭଡ଼ା ଘରକୁ ଯାଉଛନ୍ତି କିମ୍ବା ଭଡ଼ା ଘର ଛାଡ଼ି ଆପଣ ନିଜ ଘରକୁ ଯାଉଛନ୍ତି, ଆପଣମାନେ ଯେଉଁ ବ୍ୟବହାର କରିଥିବା ଯେଉଁ ଝାଡ଼ୁ, ଆପଣଙ୍କ ଯେପରି ସବୁ ଜିନିଷ ଅଲଗା ଜାଗାକୁ ସିଫ୍ଟ ହେଲା ପରେ ସବୁ ଜିନିଷ ସିଫ୍ଟ କରିକି ନେଇଯାଅ, ସେହିପରି ଝାଡ଼ୁକୁ ମଧ୍ୟ ସିଫ୍ଟ କରିକି ନେବ। କାହିଁକିନା ଯଦି ଅଲଗା ଘରେ ଛାଡ଼ିକି ଯିବେ, ଆପଣ ସେଇ ଘରେ ଝାଡ଼ୁକୁ ଛାଡ଼ିକି ଯିବେ, ମା ଲକ୍ଷ୍ମୀ ସେଇ ଘରେ ହିଁ ରହିଯାଇଛନ୍ତି, ଆପଣଙ୍କୁ ସାଥିରେ ଲକ୍ଷ୍ମୀ ଯାଇନଥାନ୍ତି। ସେହିପରି ନିଜ ଘରର ଝାଡ଼ୁକୁ ଯଦି ନଷ୍ଟ ହୋଇଯାଉଛି, ସେ ଝାଡ଼ୁକୁ କେବେ ପୋଡ଼ିବେ ନାହିଁ, ତାକୁ ଫୋପାଡ଼ି ଦେବେ। ସେ ସୂର୍ଯ୍ୟାସ୍ତ ପରେ କିମ୍ବା ରାତିରେ କେବେ ଘର ଓଳେଇବେ ନାହିଁ। ଯଦି ବି କଦବା କ୍ୱଚିତ କୌଣସି ଅସୁବିଧା ଅଛି, ଘର ଓଳଉଛନ୍ତି, ସେ ଅଳିଆକୁ ପଦାକୁ ନ ଦେଇ ଗୋଟେ କଣରେ ଜାକିଜୁକି ରଖିଦେବେ। ସକାଳ ହେଲେ ଆପଣ ସେ ଅଳିଆକୁ ନେଇ ପଦାରେ ପକାଇ ପାରିବେ। ମନେ ରଖନ୍ତୁ, ପୁରୁଣା ବା ନଷ୍ଟ ହୋଇଯାଇଥିବା ଝାଡ଼ୁକୁ ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମାରେ କେବେ ଫୋପାଡ଼ିବେ ନାହିଁ। ଯଦି ବି ପୁରୁଣା ଝାଡ଼ୁ ଫୋପାଡ଼ିବେ, ଶନିବାର ଦେଖି ଫୋପାଡ଼ିବେ। କୌଣସି ଜଳରେ ନହେଲେ ଡଷ୍ଟବିନ୍ ଯେଉଁଠି ଅଳିଆ ପକାଉଛନ୍ତି ସେଇଠି ପକାଇବେ। କେବେ ବି ଝାଡ଼ୁ ପୋଡ଼ିବେ ନାହିଁ। ଝାଡ଼ୁକୁ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆପଣମାନେ ତିନୋଟି ଝାଡ଼ୁ ଏକାଥରକେ କିଣନ୍ତୁ। ପିଲାମାନଙ୍କୁ କେବେ ଓ କୌଣସି ଜୀବଜନ୍ତୁଙ୍କୁ ଝାଡ଼ୁରେ ମାରିବେ ନାହିଁ ଓ ଝାଡ଼ୁକୁ ସବୁବେଳେ ଲୁଚେଇକିରି କବାଟ କଣରେ ବା ସୋଫା ତଳେ ଲୁଚେଇକି, କୌଣସି କାହାର ନଜର ପଡ଼ିବନି, ସେହିପରି ଝାଡ଼ୁ ରଖିବେ ଓ କେବେ ବେଡ଼ରୁମ୍ ବା ଖଟ ତଳେ ରଖିବେ ନାହିଁ ଓ ଐଶାନ୍ୟ କୋଣର ବା ରୋଷେଇ ଘର ଝାଡ଼ୁ ରଖିବେ ନାହିଁ। ଘର ପୋଛିଲା ବେଳେ 5 ଚାମଚ ଲୁଣ ପକାଇ ଯଦି ଘର ପୋଛିବା, ତାହେଲେ ଆମ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ। ଯେତେବେଳେ ଯେକୌଣସି ବେଳେ ଘର ପୋଛନ୍ତୁ, ଲୁଣ ପକାଇ ଘର ପୋଛନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଓ ଛୋଟିଆ ଲାଇକ୍ଟେ ମୋ ଭିଡ଼ିଓରେ ନିଶ୍ଚୟ କରିବେ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଆପଣଙ୍କ କମେଣ୍ଟ ସବୁ ମୁଁ ପଢ଼ିକି ମୋତେ ବହୁତ ଖୁସି ଲାଗିବ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ମୋ ଭିଡ଼ିଓକୁ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।